ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅଧୀନରେ ଥିବା ବେଲଝରୀ ଗ୍ରାମରେ ଚାଲିଥିବା ନବଦିନାତ୍ମକ ବାଲିଯାତ୍ରା ଉଦଯାପିତ ହୋଇଯାଇଛି। ଗ୍ରାମର ପୂଜାରୀ ବସନ୍ତ ପୂଜାରୀ, ସନୁ ଜାନି, ସଦନ ଜାନି, କୃଷ୍ଣ ଜାନି, ତୁଳସୀରାମ ଗୋଡ଼, ଲକ୍ଷ୍ମୀଧର ସାନ୍ତା, ମୁରା ଜାନି, ଯଦୁନାଥ ଜାନି, ଚୈତନ୍ୟ ଗାଣ୍ଡା, ରଘୁନାଥ ଶିରା, ସରାଦୁ ଶିରା, ବସନ୍ତ ଶିରା ଏବଂ ଗ୍ରାମବାସୀଙ୍କ ଉଦ୍ୟମରେ ଦୀର୍ଘ 45 ବର୍ଷ ପରେ ପୁଣି ଥରେ ଏହି ବାଲିଯାତ୍ରାଟି ଅନୁଷ୍ଠିତ ହୋଇଥିଲା। ଏହି ବାଲିଯାତ୍ରା କରିବା ନେଇ ଗ୍ରାମବାସୀମାନେ ଏକ ବୈଠକ କରି ଚାନ୍ଦା ଆଦାୟ ପରେ ଗତ 14/2/2024 ତାରିଖ ବୁଧବାର ଦିନ ଡାବୁଗାଁ ବ୍ଲକ ଅଞ୍ଚଳ ପଞ୍ଚାୟତ ଅନ୍ତର୍ଗତ ବଣ୍ଡିମାଲା ଗ୍ରାମର ଗୁରୁମାଇନୀ ଶ୍ରୀମତୀ ତୁଳସା ଜାନିଙ୍କୁ ଗ୍ରାମବାସୀମାନେ ରୀତିନୀତି ଅନୁସାରେ ମାଗୁଣି କରିବାକୁ ଯାଇଥିଲେ। ପରେ 15/2 ଗୁରୁବାର ଦିନ ଗୁରୁମାଇନୀ ବେଲଝରୀ ଗ୍ରାମରେ ପାଦ ଥାପିବା ପରେ ଗୁରୁବାର ଦିନଠାରୁ ଶନିବାର ଦିନ ଯାଏଁ 3 ଦିନ ଧରି ପାଟ ପକାଇଥିଲେ। ପୁଣି ରୀତିନୀତି ଅନୁଯାୟୀ କସୁମ ଖଳିଆ ନଦୀରୁ ବାଲି କାଢ଼ି ଘର ଘର ବୁଲି ବିହନ ସଂଗ୍ରହ କରି ବାଲିଯାତ୍ରାର ଆରମ୍ଭ ହୋଇଥିଲା। ପରେ ବିହନ ବୁଣିବା ପରେ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ଚାଲିଥିଲା। ଆଜି ରୀତିନୀତି ଅନୁସାରେ ବଡ଼ ସମାରୋହରେ ବାଲିଯାତ୍ରାଟି ସମ୍ପୂର୍ଣ୍ଣ ହୋଇଛି। ବାଲିଯାତ୍ରାର ଶେଷ ଦିନରେ ପ୍ରବଳ ଜନସମାଗମ ସାଙ୍ଗକୁ ଉଠା ଦୋକାନୀମାନଙ୍କ ମଧ୍ୟ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ରାତିରେ ଦୁଇ ଗୋଟି ଦେଶିଆ ନାଟକର ମଧ୍ୟ ଆୟୋଜନ କରାଯାଇଥିଲା। ବାଲିଯାତ୍ରା ଯେପରି କୌଣସି ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିପାଇଁ ଗ୍ରାମବାସୀଙ୍କ ଦ୍ୱାରା ଶାନ୍ତି କମିଟି ଗଠନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।